ଝିଅ ଆଜି ଆସିଛି ଘରକୁ ହଷ୍ଟେଲରୁ। ଏ କଲର୍ଟା ଟିକେ ଅଲଗା ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ନ୍ୟୁ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ବର୍ତ୍ତମାନ ସକାଳ 7:35 ହେଲାଣି ଆଉ ଆମର ପାଣ୍ଡେ ଭାଇ ପଳେଇଲେଣି। ଏବେ ବର୍ତ୍ତମାନ ଜଷ୍ଟ ବ୍ରସ୍ ଫ୍ରସ୍ କରିକି ବାହାରୁଛି ହୋଟେଲକୁ ଯିବା ପାଇଁ। ହୋଟେଲ ଯିବୁ ଆଉ କ'ଣ କ'ଣ ରୋଷେଇ ମାନେ ପନିପରିବା ରଖିଦେଇଛନ୍ତି, ସେ ଅନୁସାରେ ରୋଷେଇ କରିକି ଖାଇକି କମ୍ପାନୀ ଯିବୁ। ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ। ଆଜି କେମିତି କ'ଣ ଦିନଟା କଟୁଛି ଆପଣମାନଙ୍କୁ ସେୟାର କରିବୁ। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ନ୍ୟୁ ବ୍ଲଗ୍। ଫାଇନାଲି କିଚେନରେ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଆମର ପାଣ୍ଡେ ଭାଇ ଆସିକି ଆମର ଭଜା ରେଡ଼ି କରିଦେଲେଣି, ବନ୍ଧାକୋବି ଆଳୁ ଭଜା। କଟିଂ ରେଡ଼ି ହେଲାଣି। ହଁ, ତ ଭଜା କଟିଂ ରେଡ଼ି। ଦେଖିପାରୁଥିବେ, ଏତିକି ଭଜା ଆମେ 6 ଜଣ ଖାଇବୁ ନାଇଁ, 6 ଜଣ ଖାଇବୁ। ଯାହା ବଳିବ କମ୍ପାନୀ ନେଇକି ଯାଉଛୁ। ଫାଇନାଲ୍ ଦେଖିପାରୁଥିବେ, ଆମର ବନ୍ଧାକୋବି ଆଳୁ ଭଜା ରେଡ଼ି ହେଇଯାଇଛି। ତା ସହିତ ପଖାଳ ଆଉ ଲେମ୍ବୁ ଗୋଟେ ପିସ୍ ଆଣିଛି। ବର୍ତ୍ତମାନ ଦେଖିପାରୁଥିବେ, ଆମର ଷ୍ଟାଫ୍ ସମସ୍ତେ ଖାଉଛନ୍ତି ପଖାଳକୁ ଭଜା। ମୁଁ ବି ଷ୍ଟାର୍ଟିଂ କରିବି ଖାଇବା। ଏବେ ଲୁଣ ଗୋଳା ସରିଲା, ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟିଂ କରିବା। ଖାଇକି ବର୍ତ୍ତମାନ କମ୍ପାନୀ ଯିବୁ। ଏବେ ବର୍ତ୍ତମାନ ଖାଇକି ଯାଇକି ଆଉ ଭିଡ଼ିଓ ବନେଇ ନଥିଲି। ଡ୍ରେସ୍ ଚେଞ୍ଜ କରିକି ବର୍ତ୍ତମାନ ଏବେ କମ୍ପାନୀକି ଆସିଲି, କାରଣ ଆମର ପେଟ୍ରୋଲ ସରିଯାଇଛି। ମନ ଦୁଃଖ, ଚାଲି ଚାଲି ଆସିବାକୁ ପଡ଼ିବ 2-3 କିଲୋମିଟର ଯେ ଭଲ ଲାଗିଲାନି ଆଉ ଭିଡ଼ିଓ କରିବା ପାଇଁ। ଏବେ ପାଖେ ଆଇଲାଣି କମ୍ପାନୀ। ଦେଖିପାରୁଥିବେ ଏପଟେ, ଏଇଟା ଆମର କମ୍ପାନୀ। ଆଗରେ ଭାଇମାନେ ଆଗରେ ଯାଇଛନ୍ତି, ଅଧା ପଛରେ ଅଛନ୍ତି। ଏମିତିକି ଗୋଟେ ଗୋଟେ ଆସୁଛୁ। ଅଧଘଣ୍ଟା ଲାଗିଲା ଚାଲିକି ଆସିବା ପାଇଁ। ଚାଲନ୍ତୁ, ସମସ୍ତେ ପଳେଇ ଆଇଲେଣି। ମ୍ୟାନେଜର ସାର୍ ବି ପଳେଇ ଆସିଲେଣି ଆଜି। ଚାଲନ୍ତୁ, କ'ଣ କାମ ଅଛି କାମ କରିକି ପରେ। ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା 7ଟା ହେଲାଣି। ମୁଁ କାମରୁ ପଳେଇ ଆସିଲିଣି ରୁମ୍କୁ। ଗାଧା ପାଧା ହେଇକି ଏବେ ଫ୍ରେଶ୍ ହେଇକି ବର୍ତ୍ତମାନ ଭିଡ଼ିଓ ବନାଉଛି। ଆଉ ବନେଇ ନଥିଲି କମ୍ପାନୀ ଯାଇକି, କାରଣ କାମ ବି ଆଜି ବହୁତ ଥିଲା। ଆଉ ତା ସହିତ ମୋ ଝିଅ ଆଜି ଆସିଛି ଘରକୁ ହଷ୍ଟେଲରୁ। ଯେହେତୁ ଦଶହରା ଛୁଟି ଅଛି, ସେଥିପାଇଁ ଛୁଟି ଥିଲା। ଆଜି ତା ବୋଉ ଯାଇକି ଧରିକି ଆସିଲା। ସେଇଥିପାଇଁ ଝିଅ ସହିତ ତ ମୁଁ ସେତେ କଥା ହୁଏନି, ଖାଲି ତା ରେକର୍ଡ଼ିଂ ଯାହା ଶୁଣେ। ଦିଦି ସହିତ, ଦିଦି ଫୋନ୍ କଲ୍ କରିକି ଝିଅ ସହିତ ଯାହା ବି କଥା ହୁଅନ୍ତି ଘରେ, ମୋତେ ରେକର୍ଡ଼ିଂ କରିକି ପଠାଇ ଦିଅନ୍ତି। ସେ ରେକର୍ଡ଼ିଂ ବି ଶୁଣେ, କଥା ବି କେବେ ହୁଏନି। ଟାଇମ୍ ବି ମିଳେନି ମୋର। ତାଙ୍କେ ଯେତେବେଳେ କଥା ମାନେ କଲ୍ କରନ୍ତି, ମୁଁ କାମରେ ଥାଏ, ସେଥିପାଇଁ ରେକର୍ଡ଼ିଂ ଖାଲି ଶୁଣେ। ସେଥିପାଇଁ ଝିଅ ସହିତ ଆଜି ଘରକୁ ଯେହେତୁ ଆସିଛି, ତା ସହିତ କଥା ହେଲି। ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ ଟିକେ ଏତେ ବନେଇ ପାରିଲିନି ଆଜି। କ'ଣ କରିବା ଆଜ୍ଞା, ମୁଁ ତ ପ୍ରାୟ ଦେଢ଼ ମାସ ହେଲାଣି ଯାଇନାହିଁ ଗାଁକୁ। ଝିଅ ବି ମୋତେ ବହୁତ ଖୋଜୁଛି, ପୁଅ ବି ଖୋଜୁଛି। ହଉ ଚାଲନ୍ତୁ, ଏବେ ତ ଆଉ କୁଆଡ଼େ ଯିବାର ନାହିଁ, ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଆଜିର ବ୍ଲଗ୍ ଏତିକିରେ ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।